ରାତି ପ୍ରାୟ 1:30 କି 2ଟା ହେବ। ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଘରେ। ରାତି ଅଧରେ ଶୋଇଥିବା ବେଳେ ହଠାତ୍ କାମୁଡ଼ିଦେଲା ବିଷାକ୍ତ ଜନ୍ତୁ। କ'ଣ ଗୋଟେ କାମୁଡ଼ିଦେଲା ଦେଖିବାରୁ ସାପ କାମୁଡ଼ିଛି ବୋଲି ଜାଣିବାକୁ ପାଇଲେ। ସ୍ୱାମୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଫୋନ୍ କରିଥିଲେ। ବିଳମ୍ବ ହୋଇଥିଲେ ମଧ୍ୟ ଆସି ପହଞ୍ଚିଥିଲା ଆମ୍ବୁଲାନ୍ସ, ଆଉ ସ୍ତ୍ରୀକୁ ଧରି ନେଇଥିଲେ ହସ୍ପିଟାଲ। ହେଲେ ସେତେବେଳକୁ ସ୍ତ୍ରୀ ପାଟିରୁ ଫେଣ ବାହାରୁଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ଚିକିତ୍ସା ହୋଇଥିଲା, ଆଉ ତାପରେ ମହିଳାଙ୍କ ଜୀବନ ଚାଲିଗଲା।
ରାତି 2ଟା 25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇଥିଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କେ ଟାଇମ୍ ଟିକେ ଓଭର କରିଦେଲେ। କାହିଁ ବୋଲେ ଗାଡ଼ି ଲାଇନ୍ କ୍ଲିୟର ନାହିଁ ବୋଲି କହିବାରୁ ଟିକେ ଗୋଟେ ଘଣ୍ଟା ଟିକେ ଲେଟ୍ ହେଇଗଲା। ହେଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସିଲା। ମୁଁ ମେଡ଼ିକାଲ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସାଲାଇନ୍ ସରିଥିଲା, ଗୋଟେ ଅଧାରୁ ଅଧା ସରିଥିଲା ସେତେବେଳେ କାହିଁ ହଁ ହେଇଗଲା। ହଁ, ସାପ ଚୁବେଇଥିଲା ଆଜ୍ଞା, ଫେଣ ବାହାରିଲା।
ତେବେ ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତ ସରପଞ୍ଚ ମାଙ୍ଗେ କାଡ୍ରାକା ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା ତାଙ୍କୁ। ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ପାଇ କୁଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ସରପଞ୍ଚଙ୍କର ଏଭଳି ଅଚାନକ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମର ଯେଉଁ ସରପଞ୍ଚ ଚାଲିଯାଇଛନ୍ତି ମାଙ୍ଗି କାଡ୍ରାକା, ସେ ଗତକାଲି ରାତିରେ ପାଖାପାଖି 2:30 ବେଳକୁ ସେ ତାଙ୍କ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ତାଙ୍କ ଯିଏ ସ୍ୱାମୀ, ସେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାକୁ ଆଣିଲେ। ଯେତେବେଳେ ରାୟଗଡ଼ା ପହଞ୍ଚିଲେ, ସେ ପର୍ଯ୍ୟନ୍ତ ଟିକେ ତାଙ୍କ ସେନ୍ସ ଥିଲା। ଯେତେବେଳେ ଘଣ୍ଟା 2 ଘଣ୍ଟା ଟ୍ରିଟମେଣ୍ଟ ପରେ ତାଙ୍କୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।